ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସମାନ କାମକୁ ସମାନ ଦରମା ଦାବି, ସତ୍ୟାଗ୍ରହରେ ବସିବେ କ୍ରୀଡ଼ା ଶିକ୍ଷକ। ସମାନ କାମକୁ ସମାନ ଦରମା ଦାବି, ଏ ନେଇ ଗତକାଲି ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା କ୍ରୀଡ଼ା ଶିକ୍ଷକ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ 2013 ମସିହାରେ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିଯୁକ୍ତି ପାଇଥିବା 2300 ଶିକ୍ଷକ ସେମାନଙ୍କର ଦାବି ଜଣାଇଥିଲେ। ତେବେ ସରକାର କ୍ରୀଡ଼ା ହକ୍ ଓ କ୍ରୀଡ଼ା ଉପରେ ଗୁରୁତ୍ୱ କ୍ରୀଡ଼ା ଶିକ୍ଷକ ଦେଉଥିଲା ବେଳେ 2013 2018 ମସିହା ଭିତରେ କ୍ରୀଡ଼ା ଶିକ୍ଷକ ମହାସଂଘ ବିଭିନ୍ନ ଦାବି ନେଇ ଆସୁଛନ୍ତି। ସେଥିପାଇଁ ମଧ୍ୟରୁ ସରକାର କିଛି ଅଂଶରେ ପୂରଣ କରିଥିବା ବେଳେ ଅଦ୍ୟାବଧି 5452 ଟଙ୍କା ଦରମା ନେଇ ପରିବାର ଭରଣ ପୋଷଣ କରିବା ବହୁ କଷ୍ଟଦାୟକ ବୋଲି କ୍ରୀଡ଼ା ଶିକ୍ଷକ ସମ୍ମିଳନୀରେ ଅଭିଯୋଗ କରିଥିଲେ। ସେହିପରି 2018 ନୂତନ ଶିକ୍ଷାନୀତିରେ କ୍ରୀଡ଼ା ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରାଯାଇ ଚାକିରି ନିୟମିତ କରାଯିବ ବୋଲି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ସମାନ କାମକୁ ସମାନ ଦରମା କିଭଳି ଏଠାରେ ପ୍ରଯୁଜ୍ୟ? ସମାନ କାମ କରି ଚାକିରି ନିୟମିତ ହୋଇଥିବା ବେଳେ ଜଣେ କ୍ରୀଡ଼ା ଶିକ୍ଷକ ମାସକୁ 45,000 ଟଙ୍କା ଦରମା ପାଉଥିଲା ବେଳେ ଆମକୁ ମାତ୍ର 5452 ଟଙ୍କା ଦିଆଯାଉଛି ବୋଲି ଅଭିଯୋଗ ହୋଇଛି। ଯଦି ତାଙ୍କର ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ କରିବେ। ଏଥିରେ ଅଛନ୍ତି ସାମ୍ବାଦିକ ସମ୍ମିଳନୀ କ୍ରୀଡ଼ା ଶିକ୍ଷକ ମହାସଂଘର ସଭାପତି ବସନ୍ତ କୁମାର ଷଣ୍ଢ, ସମ୍ପାଦକ ତ୍ରିଲୋଚନ ଜେନା, କାର୍ଯ୍ୟକାରୀ ସଭାପତି ଶଙ୍କର ପ୍ରସାଦ ମହାପାତ୍ର, ଉପସଭାପତି ମନୋଜ ଚୌଧୁରୀ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଅଛି ଦେଖନ୍ତୁ, ଶିକ୍ଷକ ଦିବସ ଓ ତାଙ୍କ ପ୍ରତି ସାମ୍ବିଧାନିକ ବ୍ୟବସ୍ଥା। ବହୁ ବର୍ଷ ପୂର୍ବରୁ ରାଷ୍ଟ୍ରପତି ଡକ୍ଟର ରାଧାକୃଷ୍ଣ କହିଥିଲେ, ଶିକ୍ଷକ ରାଷ୍ଟ୍ର ନିର୍ମାତା ଓ ସବୁ ବୃତ୍ତିର ପ୍ରଶିକ୍ଷକ। ଗତକାଲି ଭାରତର ମହାମହିମ ରାଷ୍ଟ୍ରପତି ମହୋଦୟ କହିଥିଲେ, ଶିଶୁ ପ୍ରତିଭା ବିକାଶରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଇଣ୍ଡିଆ ନଲେଜ କମିଶନ କହିଥିଲେ, ବିଶ୍ୱର ସମସ୍ତ ସମସ୍ୟା ଦୂର କରିବାରେ ପ୍ରତିଭା ଓ ସୃଜନଶୀଳତା ହିଁ ଏକମାତ୍ର ଶ୍ରେଷ୍ଠ ବିକଳ୍ପ। ଅତଏବ ସବୁ ସମସ୍ୟାର ସମାଧାନରେ ପ୍ରତିଭା, ପ୍ରତିଭା ନିର୍ମାଣରେ ଶିକ୍ଷକ, ଶିକ୍ଷକ ସମ୍ବଳର ଉତ୍କର୍ଷରେ ତାଙ୍କ ସ୍ୱାସ୍ଥ୍ୟ ଓ ତାଙ୍କ ସ୍ୱାସ୍ଥ୍ୟ ପାଇଁ ପ୍ରଶାସନ ସୁବ୍ୟବସ୍ଥା ଜରୁରୀ। କିନ୍ତୁ ଦୁର୍ଭାଗ୍ୟ, ଭାରତରେ RT 2009, NEP 2023 ଉଭୟ ସକ୍ରିୟ ଥିଲାବେଳେ ସର୍ବଭାରତୀୟ ସ୍ତରରେ ଶିକ୍ଷକଙ୍କ ପାଇଁ ବ୍ୟବସ୍ଥା ସମାନ ନୁହେଁ। ଏହାର ଜାତୀୟକରଣ ହୋଇନି, ଧର୍ମ ହାରିଯାଇଛି। ଆଉ ଓଡ଼ିଶାର ଅବ୍ୟବସ୍ଥା ସମସ୍ତେ ଜାଣନ୍ତି ବା କିଏ ଅଜଣା? ଓଡ଼ିଶାର ବିଦ୍ୟାଳୟରେ 221 ପ୍ରକାର ଶିକ୍ଷକ ଏଠି ଚୁକ୍ତି, ଏଠି ସ୍ୱାଧୀନତାକୁ ଆସୁଛି। ଦଶନ୍ଧି ତଳର ହକ୍ ପାଇଁ ଶିକ୍ଷକ ଦିବସ ରାଜରାସ୍ତାରେ ଶିକ୍ଷକ ବସିଥିଲା ବେଳେ ଜନପ୍ରତିନିଧିଙ୍କ ଆଲୋଚନା ସରୁନି। ଏ ଆଲୋଚନା ଏକ ଜଟିଳ ବିଷୟ ନା ଆଲୋଚକମାନେ ଦୁର୍ବଳ ଜାଣି ହେଉନି। କେବଳ ଜାତୀୟ ପୁରସ୍କାର ପାଉଥିବା ଶିକ୍ଷକ ସମସ୍ତ ଶିକ୍ଷା ବ୍ୟବସ୍ଥାକୁ ସମ୍ଭାଳି ନଥାନ୍ତି। ରାମଚନ୍ଦ୍ରକୁ ବାନର ସେନାଙ୍କ ଆବଶ୍ୟକତା ଥିଲା। ମନ୍ତ୍ର ଉଚ୍ଚାରଣ ମୁକ୍ତି ଦେଉଥିଲେ ଆଚରଣ ଆବଶ୍ୟକତା ହିଁ ନଥାନ୍ତା। କୌଣସି ଜାତିକୁ ଉପେକ୍ଷା ସେ ଜାତିକୁ ଦୁର୍ବଳ କରିବାର ଷଡ଼ଯନ୍ତ୍ର କଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଭାରତ। ଏଠାରେ ଜଣେ ଶିକ୍ଷକ ବନ୍ଧୁ ଆମର ଦେଇଛନ୍ତି, ଜଗବନ୍ଧୁ ଖୁଣ୍ଟିଆ ସାର୍। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, To the IIC Kashipur Police Station Kashipur regarding permission for dharna. ଯେଉଁ ଧାରଣାଟି କରାଯିବ ବ୍ଲକ ଏଜୁକେସନ୍ ଅଫିସଙ୍କ ସମ୍ମୁଖରେ କାଶୀପୁର ବ୍ଲକର, ଏଠାରେ ଆସିଛି 8 ସେପ୍ଟେମ୍ବରରେ onwards till fulfilment of our demand. Demand ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି ଏଠାରେ ଆଇଆଇସିଙ୍କୁ ରିପୋର୍ଟ କରିଛନ୍ତି। ଯାହା ହଉ, ଏହା ଗୋଟେ ଭଲ ପଦକ୍ଷେପ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଦେଖନ୍ତୁ, PM Modi का एक और ମାଷ୍ଟର ଷ୍ଟ୍ରୋକ୍, नई पेंशन योजना एनपीएस का रद्द करके पुरानी पेंशन ओपीएस लागू कर सकती है केंद्र सरकार। ଏହା ଗୋଟିଏ ଭଲ ଶୁଭ ସୂଚକ, ଯେଉଁଟାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ ମୋଦି ଏକ ମାଷ୍ଟର ଷ୍ଟ୍ରୋକ୍ ଦେବାକୁ ଯାଉଛନ୍ତି, ଆଶା ଆଉ ବିଶ୍ୱାସ। ତେଣୁ ଏଠାରେ ଏନ୍ପିଏସ୍କୁ ରଦ୍ଦ କରି ଓପିଏସ୍କୁ ଲାଗୁ କରିବା ପାଇଁ ଯୋଜନା ଚାଲିଛି। ଏହା ଗୋଟିଏ ଶୁଭଙ୍କର ଆହ୍ୱାନ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ପ୍ରେସ୍ ବିବୃତ୍ତି ଦେଇଛନ୍ତି 7/9/2023ରେ 170F/23। ଦେଖନ୍ତୁ, ଏଠାରେ ଅଗଷ୍ଟ 8 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ଏଠାରେ ପ୍ରେସ୍ ବିବୃତ୍ତି ଦେଇଛନ୍ତି। ଦେଖନ୍ତୁ, ଯେଉଁ ଦିଆହେଇଥିଲା ଶିକ୍ଷକମାନଙ୍କର ତିନି ଦଫା ଦାବି ପୂରଣ ନିମନ୍ତେ 5/8/2023 ତାରିଖରେ 314 ବ୍ଲକ ଶିକ୍ଷା ଅଧିକାରୀ ଓ 11/8/2023 ତାରିଖରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆମେ ଆଶା କରିଥିଲୁ ସେପ୍ଟେମ୍ବର 5ରେ ଗୁରୁ ଦିବସ ଦିନ ଏଠାରେ ସରକାର ଆମ କଥାକୁ ବା ଆମ ଦାବିକୁ ପୂରଣ କରିଥାନ୍ତେ, ମାତ୍ର ସେପରି କିଛି ହେଲା ନାହିଁ। ତେଣୁ ଆମେ ରାଜ୍ୟ ସଂଘର ପୂର୍ବ ନିଷ୍ପତ୍ତି ତଥା 3/9/2023 ତାରିଖ ରାଜ୍ୟର ସ୍ତରୀୟ।
ଜିଲ୍ଲା ସଭାପତି ସମ୍ପାଦକ ବୈଠକ ନିଷ୍ପତ୍ତି କ୍ରମେ ଆସନ୍ତା 8/9/2023 ତାରିଖ ଶୁକ୍ରବାର ଠାରୁ ରାଜ୍ୟର ସମସ୍ତ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀ ଦାବି ପୂରଣ ନିମନ୍ତେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ କରିବେ। ଏଥିରେ ମହାସଚିବ ଅଛନ୍ତି ଚାରୁଲତା ମହାପାତ୍ର, ସଂଯୋଜକ ଜ୍ୟୋତିରଞ୍ଜନ ଦାସ, ରାଜେଶ ମହାନ୍ତି, ବ୍ରହ୍ମାନନ୍ଦ ମହାରଣା, ସୁଶାନ୍ତ ବେହେରା, ଖଗେନ୍ଦ୍ର ପାଲ, ବିକ୍ରମ ରଥ, ବିଭୁପ୍ରସାଦ ସାହୁ, ବଙ୍କିମ ସାଗର, ମଳୟ ଜେନା, ସୁନୀଲ ପ୍ରଧାନ, ପ୍ରମୋଦ ପ୍ରଧାନ, ଶିବଲାଲ ସାହୁ, ବୁଲୁ ବେହେରା, ଅକ୍ଷୟ ପାଢ଼ୀ, ଆଦିତ୍ୟ ନାରାୟଣ ସ୍ୱାଇଁ, ମାନସ ମହାନ୍ତି, ବିଶ୍ୱରଞ୍ଜନ ସ୍ୱାଇଁ ଓ ବିବେକାନନ୍ଦ ବେହେରା ପ୍ରମୁଖ ପ୍ରକାଶ କରିଛନ୍ତି। ମହାସଚିବଙ୍କର ଏୟୁପିଟିଏଫ୍ର ପ୍ରେସ୍ ବିବୃତ୍ତି ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍। ଏଠାରେ ମଧ୍ୟ 169/F/23 ଚିଠି ନମ୍ବର ଅଛି। 7/9/2023ରେ ଚିଠି ଅଛି। ମାନନୀୟ କମିଶନର ତଥା ସଚିବ, ଦେଖନ୍ତୁ ଏଠାରେ ସଚିବଙ୍କୁ ଚିଠି କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, 8/9/2023 ତାରିଖ ଠାରୁ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପର୍କେ। ଦେଖନ୍ତୁ, ଏଠାରେ ମଧ୍ୟ କାର୍ଯ୍ୟବନ୍ଦ ସମ୍ପର୍କ ଆନ୍ଦୋଳନ ଏୟୁପିଟିଏଫ୍ର ଯିଏ ଅଛନ୍ତି ଚାରୁଲତା ମ୍ୟାଡ଼ାମ୍, ସେ ଏଠାରେ ପ୍ୟାଡ଼ରେ ଦର୍ଶାଇଛନ୍ତି। ଏଠାରେ ମଧ୍ୟ 314 ବ୍ଲକରେ ତାଲା ପଡ଼ିବ ସ୍କୁଲ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି ଫାଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।